ହ୍ୟାଲୋ, ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍କୁ ସ୍ୱାଗତ। ଆମେ ଆଜି କିଛି ଏ ଭିଡ଼ିଓରେ କିଛି ଇନଫର୍ମେସନ୍ ଜାଣିବା। ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଆପଣଙ୍କର ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହେଇନାହିଁ, କିନ୍ତୁ ଆପଣ ତା ପାଇଁ ପୁରା ପ୍ରିପାରେସନ୍ ହୁଅନ୍ତୁ। ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ଏକ୍ଜାମ୍ ହେବ ବୋଲି। ଯେଉଁମାନେ ଯଦି ଟିକେ ଢିଲା କରିବେ, ତାହେଲେ ଆପଣଙ୍କର ଡେଟ୍ ଆସିଗଲେ ବହୁତ ଟେନସନ୍ ଲାଗିବ। ତେଣୁ ଆପଣମାନେ ପୁରା ଫୁଲ୍ ଦମରେ ପ୍ରିପାରେସନ୍ କରନ୍ତୁ। ଯାହା ବି ଆପଣଙ୍କର ଯଦି କମ୍ରେ ମାର୍କ ଅଛି, ଫିର୍ ବି ଏଇ ସମୟ ପାଇଁ ପ୍ରିପାରେସନ୍ ଜୋରରେ କରନ୍ତୁ। ତାପରେ ଆମେ କିଛି ୱାର୍କ ଜାଣିବା। ଦେଖନ୍ତୁ, ଆପଣଙ୍କର ଦୁଇଟା ଟାଇପ୍ର ସ୍କିଲ୍ ଟେଷ୍ଟ ଆଭେଲେବୁଲ୍ ଅଛି ଫ୍ରିରେ ମଧ୍ୟ। ଗୋଟେ ହେଲା ଇନିସିଆଲ୍ ଷ୍ଟେଜ୍ ମାନଙ୍କ ପାଇଁ, ଯେଉଁମାନେ ଅଳ୍ପ କିଛି ଜାଣିଛନ୍ତି, ଆଉ କିଛି ଜାଣିଛନ୍ତି, ଆପଣଙ୍କର ସବୁକିଛି ଜାଣିଛନ୍ତି, ଖାଲି ପ୍ରାକ୍ଟିସ୍ କରିବାର ଅଛି, ସେମାନଙ୍କ ପାଇଁ ଆଉ ଗୋଟେ ସ୍କିଲ୍ ଟେଷ୍ଟ ଅଛି। ପୁରୁଣା ନୂଆ ଛୁଆଙ୍କ ପାଇଁ ବି ଏ ସ୍କିଲ୍ ଟେଷ୍ଟ ଅଛି, କିନ୍ତୁ ସମସ୍ତଙ୍କୁ ଏକା ସାଙ୍ଗରେ ଦେଲେ କିଛି ଲାଭ ହେବନି, କିଛି ପ୍ରାକ୍ଟିସ୍ କରିବେନି, ସେଟାକୁ ଖାଲି ଫୋନ୍ ମୋବାଇଲ ରଖିବା କଥା। ତେଣୁ ସେସବୁ ଜିନିଷ ଇଏ ଚ୍ୟାନେଲ୍ କରୁନାହିଁ। ତାପରେ ଏବେ କ୍ୱେଶ୍ଚନ୍, କାରଣ ଫ୍ରିରେ ସମସ୍ତଙ୍କୁ ଦେଲେ କେହି ବି ପ୍ରାକ୍ଟିସ୍ କରନ୍ତିନି, ଏଇଟା ସମସ୍ତଙ୍କରେ ଏଇଟା ଗୋଟେ ଟେଣ୍ଡେନ୍ସି। ତାପରେ ମୁଁ ଆପଣଙ୍କୁ କହିଦେଉଛି ଯେ ସବୁକିଛି ଫ୍ରିରେ ଆଭେଲେବୁଲ୍ ହେବ, ପ୍ରୋଭାଇଡ଼େଡ଼ ଆପଣଙ୍କୁ ଗୋଟେ ଦିନରେ ସବୁକିଛି ଏକା ଦିନରେ ଆଭେଲେବୁଲ୍ ହେବ ନାହିଁ। ଯଦି ଆପଣଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ଆପଣ ମେସେଜ୍ କରନ୍ତୁ, ଆପଣଙ୍କୁ ଗୋଟେ ଦିନରେ ବି 10ଟା ସେଟ୍ ଦିଆଯିବ। କିନ୍ତୁ ତାପରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ ତାର ଆନ୍ସର୍ କି, ତାର MS Word file, MS Excel file, power pointer file ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଏଇଟା ଆପଣଙ୍କୁ କରିବାକୁ ପଡ଼ିବ। କିଛି କ୍ୟାଣ୍ଡିଡେଟ୍ସ ଡେଲି ସବମିଟ୍ କରୁଛନ୍ତି, ତେଣୁ ତାଙ୍କୁ ପୁରା ଫ୍ରିରେ ସବୁବେଳେ ଆଭେଲେବୁଲ୍ ହେଇଯାଉଛି। କିଛି କିଛି କ୍ୟାଣ୍ଡିଡେଟ୍ସ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଅଛନ୍ତି, କିନ୍ତୁ ପ୍ରାକ୍ଟିସ୍ ଠିକ୍ସେ କରୁନାହାନ୍ତି ଆଉ ସବମିଟ୍ କରୁନାହାନ୍ତି। ତେଣୁ ତାଙ୍କୁ ସବୁକିଛି ଆଭେଲେବୁଲ୍ କରିବା ସମ୍ଭବପର ନୁହେଁ, କାରଣ ସେମାନେ ଭ୍ୟାଲୁ ଏଇ ଯେଉଁ ଟେଷ୍ଟ ସିରିଜ୍ର ଭ୍ୟାଲୁ ବ୍ୟବହାର କରିବେନି। ତେଣୁ ଏସବୁ ଜିନିଷକୁ ଟିକେ ଦୂରେଇ ରହିବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ମୋ ଅନୁରୋଧ, ଆପଣ ଯାହା ବି କ୍ୱେଶ୍ଚନ୍ କରୁଛନ୍ତି, ସଲ୍ଭ କରିକି ଦେଖାନ୍ତୁ। ତାପରେ ନେକ୍ସଟ ହେଲା ଏସେ। ଏସେ ଆମେ ଡିସ୍କସନ୍ କରିବା। ବହୁତ ଗୁଡ଼ାକ ଏସେ ଡିସ୍କସନ୍ ହେଇଛି। ତା ସହିତ ଆପଣମାନେ ଯଦି କିଛି କ୍ୱେଶ୍ଚନ୍ ପାଉଛନ୍ତି, ତାକୁ ପଚାରିବା ଦରକାର, କ୍ୱେଶ୍ଚନ୍ ଏଇ କ୍ୱେଶ୍ଚନ୍ ଆସିବ କି ନାହିଁ। କରେକ୍ଟ, ଏଇ କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ 50% ଅଛି, ଆଉ 50% ନାହିଁ। ତେଣୁ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଯଦି ଇନିସିଆଲ୍ ଷ୍ଟେଜ୍ରେ ଅଛନ୍ତି, ତାହେଲେ ଏ ଏସେକୁ ପ୍ରିପାରେସନ୍ କରନ୍ତୁ ନାହିଁ। ସ୍ୱଚ୍ଛତା କେବଳ ସ୍ୱାସ୍ଥ୍ୟ ନିମନ୍ତେ ନୁହେଁ, ଏହା ମଧ୍ୟ ଜାତୀୟ ଆବଶ୍ୟକତା। ସଂଖ୍ୟାଲଘୁଙ୍କ ନିମନ୍ତେ ଯୋଜନା ଏକ ଭୋଟ ରାଜନୀତି। ଥାର୍ଡ଼ ନମ୍ବର ହେଲା ବ୍ୟକ୍ତିତ୍ୱ ଗଠନରେ ବିଦ୍ୟାଳୟର ଭୂମିକା। ଫୋର୍ଥ ନମ୍ବର ହେଲା ପରିବେଶ ସୁରକ୍ଷା। ଫିଫ୍ଥ ନମ୍ବର ହେଲା ଭାଷା ଓ ସାହିତ୍ୟର ବିକାଶରେ ମାନବ ଜାତିର ଯଥାର୍ଥ କଲ୍ୟାଣ। ଆପଣଙ୍କୁ ଆଜି ମୁଁ ଏତିକି ଦେଲି, ଆପଣ ସଲ୍ଭ କରନ୍ତୁ। ଆସନ୍ତାକାଲି ମୁଁ ଆପଣଙ୍କୁ ଦେଇଦେବି। ଅଲରେଡ଼ି ଏସେ ହେଇଗଲାଣି, ଦେଖନ୍ତୁ, ଦେଖିପାରିଲେ ଆପଣଙ୍କର ପୁଣି ଏଟା ବି ଆସିଗଲା। ସେମିତି ଏସେ ଆସିଗଲାଣି। ତା ସହିତ ଆପଣଙ୍କୁ ଡିସ୍କସନ୍ କରାଯିବ। ତାର ସହିତ ଆପଣଙ୍କର ଯେଉଁ ସର୍ଟ ଟ୍ରିକ୍ ଅଛି, ତାହାକୁ ମଧ୍ୟ ଆପଣଙ୍କୁ ଅପଲୋଡ଼ କରାଯିବ। କିନ୍ତୁ ଆପଣମାନେ ନିଜେ ନିଜେ ଟିକେ ଚେଷ୍ଟା କରନ୍ତୁ। Thank you.